Odisha State Open University MA Odia course third semester ଆଲୋଚନା କରିବା MA OD paper 12 block 4ର unit 1। ଏଥିରେ ରହିଛି ବଚନ ଓ କାରକ ବିଭକ୍ତି। ଏହାର ଆତ୍ମପରୀକ୍ଷଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମରେ ରହିଛି କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। 1 ନମ୍ବର କ, ଓଡ଼ିଆର ବଚନ ବ୍ୟବସ୍ଥା ସମ୍ପର୍କରେ ସଦୃଷ୍ଟାନ୍ତ ଆଲୋଚନା କର। ଉତ୍ତର ହେଲା, ଓଡ଼ିଆ ଏକ ପ୍ରାଚୀନ, ସମୃଦ୍ଧ ତଥା ବିକଶିତ ଲିଖିତ ଭାଷା। ଏହାର ନିଜସ୍ୱ ପ୍ରକୃତି ସମ୍ବଳିତ ବ୍ୟାକରଣ ଗ୍ରନ୍ଥରେ ଏହାର ନିଜସ୍ୱ ପ୍ରକୃତି ଆଧାରିତ ବିଭିନ୍ନ ବିଧି ବ୍ୟବସ୍ଥା ଗୁଡ଼ିକର ବିଶ୍ଳେଷଣ କରାଯାଇଥିବା ଦେଖିବାକୁ ମିଳେ। ଏହି ସୂତ୍ରରେ ଓଡ଼ିଆ ବିଶେଷ୍ୟ, ସର୍ବନାମ ଏହିସବୁ ପଦଗୁଡ଼ିକର ଗଠନତା ଓ ପ୍ରୟୋଗ ବିଧି ସମ୍ପର୍କରେ ମଧ୍ୟ ଏଥିରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିବା ଲକ୍ଷ୍ୟ କରାଯାଏ। ବିଶେଷ୍ୟ ବା ଏହାର ସମ୍ବର୍ଗ ଭାବେ ବ୍ୟବହୃତ ହେଉଥିବା ସର୍ବନାମ ପଦ ଏଗୁଡ଼ିକର ବାକ୍ୟରେ ପ୍ରୟୋଗଗତ ସାମର୍ଥ୍ୟ ବା ଯୋଗ୍ୟତା ସୃଷ୍ଟି ପାଇଁ ଏସବୁରେ ବିଭିନ୍ନ ବଚନ ଚିହ୍ନ ତଥା ବିଭିନ୍ନ କାରକରେ ବିଭିନ୍ନ ବିଭକ୍ତି ଚିହ୍ନ ବା ପ୍ରତ୍ୟୟ ଗୁଡ଼ିକର ସଂଯୋଗ ଘଟୁଥିବା ଦେଖିବାକୁ ମିଳିଥାଏ। ଓଡ଼ିଆ ବଚନ ହେଉଛି ଦୁଇ ପ୍ରକାରର, ଯଥା ଏକବଚନ, ବହୁବଚନ। ଏକବଚନର କୌଣସି ବିଶେଷ ଚିହ୍ନ ନାହିଁ। ତେବେ ସ୍ଥଳ ବିଶେଷରେ ଟି, ଟା, ଏ, କ ଏହିସବୁ ଚିହ୍ନ ଏକବଚନରେ ବିଶେଷ୍ୟ ପଦ ସହିତ ଯୋଗ ହୋଇ ବ୍ୟବହୃତ ହୋଇଥାନ୍ତି। ସେହିପରି ବହୁବଚନର ଚିହ୍ନ ଭାବେ ଏ, ମାନେ, ଗୁଡ଼ିଏ, ଗୁଡ଼ାକ ପ୍ରଭୃତି ବ୍ୟବହୃତ ମଧ୍ୟ ହୋଇଥାନ୍ତି। ତେବେ ବିଶେଷ୍ୟ ପଦ ଯଦି ସଜୀବ ଶ୍ରେଣୀର ହୋଇଥାଏ, ସେଥିରେ ବହୁବଚନ ସୂଚକ ଏ କିମ୍ବା ମାନେ ପ୍ରଭୃତିର ଯୋଗ କରାଯାଏ। କିନ୍ତୁ ଯଦି ଏହି ବିଶେଷ୍ୟ ପଦ ନିର୍ଜୀବ ଶ୍ରେଣୀର ବିଶେଷ୍ୟ ପଦ ହୋଇଥାଏ, ତେବେ ଏଥିରେ ଗୁଡ଼ିଏ, ଗୁଡ଼ାକ ଏହିଭଳି ସବୁ ବଚନ ସୂଚକ ପଦ ବ୍ୟବହାର କରାଯାଏ। ଓଡ଼ିଆରେ ଏହି ବଚନ ସୂଚକ ଚିହ୍ନ କେବଳ ବିଶେଷ୍ୟ ଓ ବିଶେଷ୍ୟର ପ୍ରତିନିଧି ଭାବେ ବ୍ୟବହୃତ ହେଉଥିବା ସର୍ବନାମ ପଦ ଏମାନଙ୍କ ସହ ହିଁ ଯୋଗ ହେଉଥିବାର ଦେଖିବାକୁ ମିଳେ। ଉଦାହରଣ ସ୍ୱରୂପ, ବାଳକଟି ଖେଳୁଅଛି, ବାଳକମାନେ ଖେଳୁଛନ୍ତି, ସେ ଖେଳୁଛି, ସେମାନେ ଖେଳୁଛନ୍ତି। ବଚନ ଚିହ୍ନର ପ୍ରୟୋଗ ଦ୍ୱାରା ଯେଉଁଠି ଜଣେ ବ୍ୟକ୍ତି ବା ଗୋଟିଏ ବସ୍ତୁକୁ ବୁଝାଇ, ଆମେ ତାକୁ କହୁ ଏକବଚନ ଏବଂ ଯେଉଁଠି ଏକାଧିକ ବ୍ୟକ୍ତି ବା ଏକାଧିକ ବସ୍ତୁକୁ ବୁଝାଏ, ଆମେ ତାହାକୁ କହୁ ବହୁବଚନ। ଏଣୁ ବିଶେଷତଃ ଓଡ଼ିଆରେ ଏକବଚନର କୌଣସି ସେପରି ସ୍ୱତନ୍ତ୍ର ଚିହ୍ନ ନାହିଁ, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ। କେତେକ କ୍ଷେତ୍ରରେ ଅବଶ୍ୟ ଟି, ଟା, ଏ ନଚେତ୍ କ ଏହିସବୁ ଚିହ୍ନ ଦ୍ୱାରା ଏକବଚନରେ ବିଶେଷ୍ୟ ପଦ ସହିତ ଯୋଗ ହୋଇ ପ୍ରକାଶିତ ହୋଇଥିବାର ଦେଖାଯାଏ। ଓଡ଼ିଆରେ ସେହିପରି ବହୁବଚନ ଚିହ୍ନ ହେଲା ମାନେ, ଗୁଡ଼ି, ଗୁଡ଼ା ଏହିସବୁ ବା ଗୁଡ଼ିଏ, ଗୁଡ଼ାକ। ଯେମିତିକି ଆକାଶରେ ଚଢ଼େଇମାନେ ଉଡ଼ୁଛନ୍ତି, ତ ଚଢ଼େଇ ମାନେ କୁହାଗଲା, କାରଣ ଚଢ଼େଇମାନେ ହେଉଛନ୍ତି ସଜୀବ। ସେହିପରି ବୃକ୍ଷରେ ଫୁଲ ଗୁଡ଼ିଏ ଫୁଟିଛନ୍ତି ବା ଫୁଲ ଗୁଡ଼ାଏ ଫୁଟିଛି, ତେଣୁ ଏଠି ଫୁଲ ଇଏ ହେଉଛି ନିର୍ଜୀବ। ତେଣୁ ଓଡ଼ିଆରେ ତିନି ଗୋଟି ବହୁବଚନ ସୂଚକ ଚିହ୍ନ ବିଶେଷ କରି ବ୍ୟବହୃତ ହେଉଥିବାର ଦେଖାଯାଏ। ଗୋଟିଏ ହେଲା ଏ, ଆଉ ଗୋଟିଏ ମାନେ, ଆଉ ଗୋଟିଏ ଗୁଡ଼ି। ସଜୀବ ବିଶେଷ୍ୟ କ୍ଷେତ୍ରରେ କେବଳ ବହୁବଚନରେ ଏ ଏବଂ ମାନେ ବ୍ୟବହୃତ ହୁଏ। ଏହିସବୁ ପ୍ରଭୃତି ସଜୀବ ବିଶେଷ୍ୟ ସହ ଯୁକ୍ତ ହୋଇ ପ୍ରକାଶିତ ହେଉଥିଲା ବେଳେ ନିର୍ଜୀବ ବିଶେଷ୍ୟରେ କିନ୍ତୁ ଗୁଡ଼ିଏ, ଗୁଡ଼ାକ ଏଇଭଳି ସବୁ ବିଶେଷ୍ୟ ପଦ ସହ ଯୁକ୍ତ ହୋଇ ପ୍ରକାଶିତ ହୋଇଥାନ୍ତି। ସେହିପରି ବେଳେବେଳେ ଏକବଚନର ସୂଚନା ପାଇଁ ମଧ୍ୟ ଓଡ଼ିଆ ଭାଷାରେ ଆମେ ଖଣ୍ଡେ, ଖଣ୍ଡିଏ, ଗୋଟାକ, ଗୋଟିଏ, ଜଣେ ଏହିସବୁ ମଧ୍ୟ ବିଭିନ୍ନ ପଦ ବିଶେଷଣ ପଦ ଭାବେ ବିଭିନ୍ନ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହେଉଥିବାର ଦେଖାଯାଏ।
ଯେମିତିକି ଖଣ୍ଡେ ରୁଟି, ଗୋଟେ ନିର୍ଜୀବ ବିଶେଷ୍ୟ ରୁଟି, ତାର ପୂର୍ବରେ ଲାଗିଛି ଖଣ୍ଡେ। ଯେମିତି ଖଣ୍ଡିଏ ଲୁଗା, ଲୁଗା ମଧ୍ୟ ନିର୍ଜୀବ ବିଶେଷ୍ୟ, ତା ପୂର୍ବରୁ ଲାଗିଛି ଖଣ୍ଡିଏ। ଗୋଟିଏ ଘର, ନିର୍ଜୀବ ହେଲା ଘର, ତା ପୂର୍ବରେ ଗୋଟାଏ। ଗୋଟାକ ପଣସ, ନିର୍ଜୀବ ହେଉଛି ପଣସ, ତେଣୁ ତା ଆଗରେ ଗୋଟାଏ। କିନ୍ତୁ ଜଣେ ଲୋକ, ସଜୀବ ଯେହେତୁ ଲୋକ, ତେଣୁ ଲାଗିଛି ଜଣେ। ତେଣୁ ଏଇଭଳି ଭାବେ ମଧ୍ୟ ବିଶେଷ ପଦ ପରେ ଏହିସବୁ ବା ପୂର୍ବରୁ ଏହିସବୁ ଚିହ୍ନ ଲଗାଇ ଆମେ ଏହାର ବଚନ ନିର୍ଦ୍ଧାରଣ କରିପାରିବା। ସେହିପରି ଓଡ଼ିଆରେ ବିଭିନ୍ନ ବିଶେଷ୍ୟ ପଦ ପୂର୍ବରୁ ବା ପରେ ବିଭିନ୍ନ ସମଷ୍ଟିବାଚକ ପଦ ମଧ୍ୟ ଲାଗେ, ଯେମିତିକି ସବୁ, ସକଳ, ସମସ୍ତ, ସମୂହ, ଗଣ, ବୃନ୍ଦ, କୂଳ, ଏସବୁ ପ୍ରଭୃତି ବିଭିନ୍ନ ପଦର ସବୁ ଯୋଗ କରାଯାଇ ବଚନର ମଧ୍ୟ ସୂଚନା ଦିଆଯାଇଥାଏ। ଯେମିତିକି ସବୁ ଲୋକ, ସକଳ ପୁରାଣ, ସମସ୍ତ ପଣ୍ଡିତ, ଜନସମୂହ, ବାଳକ ଗଣ, ବୁଦ୍ଧିଜୀବୀ ବୃନ୍ଦ, ଚାଷୀ କୂଳ। ତେଣୁ ଏଇସବୁ ପଦ ମଧ୍ୟ ବ୍ୟବହାର କରି ଆମେ ବଚନର ପରିପ୍ରକାଶ କରିଥାଉ। ଓଡ଼ିଆ ବିଶେଷ୍ୟ ପଦ ପୂର୍ବରୁ ସଂଖ୍ୟାବାଚକ କିମ୍ବା ଏହି ସମଷ୍ଟିବାଚକ କୌଣସି ପଦ ବ୍ୟବହୃତ ହେଲେ ସେହି ବିଶେଷ୍ୟ ପଦ ଶେଷରେ ଆଉ କୌଣସି ବଚନର ଚିହ୍ନ ମାତ୍ର ପ୍ରୟୋଗ କରିବା ଉଚିତ ନୁହଁ। ଏହି ବୈଶିଷ୍ଟ୍ୟ ଓଡ଼ିଆ ଭାଷାର ସମ୍ପୂର୍ଣ୍ଣ ନିଜସ୍ୱ ପ୍ରକୃତି ଅଟେ। ସଂସ୍କୃତରେ ଯେପରି ବହବହ ବୃକ୍ଷାଃ ବା ଇଂରାଜୀ ଯେମିତି ମେନି ଟ୍ରିସ୍, ଏହିପରି ପ୍ରୟୋଗ ବଚନଗତ ବ୍ୟବସ୍ଥାର ଅନୁପନ୍ଥୀ। କିନ୍ତୁ ଓଡ଼ିଆରେ ଅନେକ ବୃକ୍ଷ ଗୁଡ଼ିକ ଏହିପରି କହିଲେ ଏହା ତ୍ରୁଟିର ପରିଚାୟକ ହେବ, ଅନେକ ବୃକ୍ଷ ହେବ। କିନ୍ତୁ ଇଂରାଜୀରେ ମେନି ଟ୍ରିସ୍, ଏପଟେ ରହିଲା ମେନି ଅର୍ଥାତ୍ ବହୁତ, ଟ୍ରିସ୍ କହିଲା ଆଉଥରେ ବହୁବଚନ। ସେମିତି ବହବହ ବୃକ୍ଷାଃ, ବହବହ ମାନେ ବହୁତ ଗୁଡ଼ିଏ, ବୃକ୍ଷାଃ ମାନେ ବୃକ୍ଷମାନେ ବା ବୃକ୍ଷ ଗୁଡ଼ିକ। ତେଣୁ ସଂସ୍କୃତରେ ଏଇଭଳି ରହିଥିଲା ବେଳେ କେବଳ ଓଡ଼ିଆ ଭାଷାରେ ହିଁ ଆମେ ଅନେକ ବୃକ୍ଷ ବୋଲି କହୁ। ଅନେକ ବୃକ୍ଷ ଗୁଡ଼ିକ କହିଲେ ଏଠି ବଚନଗତ ପ୍ରୟୋଗରେ ତ୍ରୁଟି ପରିଲକ୍ଷିତ ହେବ। ତଥାପି କେତେକ କ୍ଷେତ୍ରରେ ଏହିସବୁ ନିୟମର ବ୍ୟତିକ୍ରମ ବା ଦ୍ୱିରୁକ୍ତି ବ୍ୟବହାରର ନିଦର୍ଶନ ମଧ୍ୟ ଅନୁଭବ ହୋଇଥାଏ। ବିଶେଷ କରି ବାକ୍ୟ ଅନ୍ତର୍ଗତ ଅର୍ଥକୁ ଅଧିକ ଶକ୍ତିଶାଳୀ ରୂପେ ଅଭିବ୍ୟକ୍ତ କରିବା ଉଦ୍ଦେଶ୍ୟରେ ବେଳେବେଳେ ଯୁଗ୍ମ ପଦ ପ୍ରୟୋଗ ଭିତ୍ତିରେ ବହୁବଚନର ବ୍ୟବହାର ମଧ୍ୟ କରାଯିବାର ଆମେ ଲକ୍ଷ୍ୟ ରଖିଛେ। ଯେପରିକି ମଦନ ବାବୁଙ୍କ ସବୁ ପୁଅ ଗୁଡ଼ାକ ଛତରା। ଏଠି ସବୁ କୁହାଗଲା, ପୁଣି ପୁଅ ଗୁଡ଼ାକ କୁହାଗଲା। ସେହିପରି ବିରାଡ଼ି ସବୁ ଦୁଧତକ ପିଇ ଦେଇଛି। ଆଉ ଗୋଟିଏ ହେଲା ନିଆଁ ଲାଗି ରାମବାବୁଙ୍କ ସବୁ ଘରତକ ପୋଡ଼ିଯାଇଛି। ତେଣୁ ଏଇଠି କ'ଣ ହେଇଛି ନା ବେଳେବେଳେ ବିଶେଷ୍ୟ ବା ବିଶେଷଣ ପଦର ଦ୍ୱିତୀୟ ବ୍ୟବହାର ମାଧ୍ୟମରେ ବହୁବଚନର ସୂଚନା ଦିଆଯାଉଥିବା ଦେଖିବାକୁ ମିଳିଛି। ଯେପରିକି ବଡ଼ ବଡ଼ ମାଛ, ସୁନ୍ଦର ସୁନ୍ଦର ଦୃଶ୍ୟ, ଠେକି ଠେକି କ୍ଷୀର, ପେଣ୍ଡା ପେଣ୍ଡା କଦଳୀ, ପଣ ପଣ ନଡ଼ିଆ, ଝୁଡ଼ି ଝୁଡ଼ି ଆମ୍ବ, ଏସବୁ। ତେଣୁ ଏଠି ଦ୍ୱିତୀୟ ଅର୍ଥାତ୍ ବିଶେଷ୍ୟ ଆଉ ବିଶେଷଣ ପଦର ଦ୍ୱିତୀୟ ବ୍ୟବହାର ମାଧ୍ୟମରେ ବହୁବଚନର ସୂଚନା ଦିଆଯାଉଥିବାରୁ ଏଠି ମଦନ ବାବୁଙ୍କ ସବୁ ପୁଅ ଗୁଡ଼ାକ ଛତରା, ଏଇଭଳି ଭାବରେ ସବୁ ପୁଣି ପୁଅ ଗୁଡ଼ାକ ହେଇଛି। ମଦନ ବାବୁ ହେଉଛନ୍ତି ଏଠି ବିଶେଷ୍ୟ, ପୁଣି ଛତରା ତାଙ୍କର ପୁଅ ଗୁଡ଼ାକ, ସେଇଟା ହେଉଛି ତାଙ୍କର ପୁଅମାନଙ୍କର ଗୁଣ। ଏମାନଙ୍କ ମଧ୍ୟରେ ଦ୍ୱିତୀୟ ଘଟିଛି। ତେଣୁ ଏଠି କ'ଣ ହୋଇଛି ନା ବହୁବଚନ ସୂଚକ ପଦ ଯଦିଓ ସବୁ ବ୍ୟବହାର କରାଯାଇଛି, ତଥାପି ପୁଣି ପୁଅ ଗୁଡ଼ାକ ଲେଖାଯାଇଛି। ସେହିପରି ଜାତିବାଚକ ବିଶେଷ୍ୟରେ ବହୁବଚନ ସୂଚକ ଚିହ୍ନ ନ ଲାଗି ମଧ୍ୟ ତାହା ବହୁବଚନର ହିଁ ସୂଚନା ଦେଇଥାଏ। ଯେପରିକି ପଡ଼ିଆରେ ଗାଈ ଚରୁଛନ୍ତି। ଏଠି ଆମେ ବୁଝିବାକୁ ପଡ଼ିବ ଗାଈର ଅର୍ଥ ହେଲା ଗାଈ ଗୁଡ଼ିକ ବା ଗାଈମାନେ ବା ଅଧିକ ଗାଈ। ଶିକାରୀକୁ ଦେଖି ହରିଣ ପଳାଇଗଲେ। ଏଠି ମଧ୍ୟ ବହୁତ ଗୁଡ଼ିଏ ହରିଣର ସୂଚନା ମିଳୁଛି। ତେଣୁ ଏଠି ହରିଣ ହେଉଛି ଗୋଟିଏ ହରିଣ ଜାତି, ପୁରା ସବୁ ହରିଣକୁ ବୁଝେଇଲା। ସେପରି ଗାଈ ମଧ୍ୟ ଗୋଟେ ଗାଈର ଜାତି ବା ସବୁ ଗାଈଙ୍କୁ ବୁଝେଇଲା। ତେଣୁ ଏଠି ଯଦିଓ କେବଳ ଗାଈ, କେବଳ ହରିଣ ଲେଖାଯାଇଛି, କିନ୍ତୁ ଏହା ଜାତିବାଚକ ବିଶେଷ୍ୟ ହୋଇଥିବା ହେତୁ ଏହା ବହୁବଚନର ଅର୍ଥକୁ ପ୍ରତୀତ କରୁଛି। ତେଣୁ ଜାତିବାଚକ ବିଶେଷ୍ୟରେ ବହୁବଚନ ସୂଚକ ଚିହ୍ନର ଯୋଗ ନ ଘଟି ତାର ବହୁବଚନ ଅର୍ଥକୁ ଏଠି ସୂଚିତ କରୁଥିବା ଦେଖିବାକୁ ମିଳୁଛି। ଯେପରିକି ମନୁଷ୍ୟ ସବୁଠାରୁ ଅଧିକ ବୁଦ୍ଧିମାନ, କୁକୁର ଏକାନ୍ତ ଭାବେ ପ୍ରଭୁଭକ୍ତ। ଏଇସବୁଥିରେ ମଧ୍ୟ ଆମେ ଲକ୍ଷ୍ୟ କରିପାରିବା ଏହି ଜାତିବାଚକ ବିଶେଷ୍ୟ, ଯାହାକି ବହୁବଚନ ସୂଚକ କୌଣସି ଚିହ୍ନ ବ୍ୟବହାର ନ ହୋଇ ମଧ୍ୟ ଅର୍ଥ କିନ୍ତୁ ବହୁବଚନର ପ୍ରକାଶ କରୁଛି। ସେହିପରି ଗୁଣବାଚକ ଓ କ୍ରିୟାବାଚକ ବିଶେଷ୍ୟ ପଦରେ ବ୍ୟବହୃତ ଚିହ୍ନ କେବେ ଲାଗେ ନାହିଁ। ଗୁଣବାଚକ ଆଉ କ୍ରିୟାବାଚକ ବିଶେଷ୍ୟ ପଦରେ କେବେ ହେଲେ ବହୁବଚନର ଚିହ୍ନ ଲାଗିବ ନାହିଁ। କିନ୍ତୁ ବେଳେବେଳେ ଏଗୁଡ଼ିକରେ ଏକବଚନ ସୂଚକ ଚିହ୍ନ ଟି, ଟା, ଟାଏ ଏସବୁର ଯୋଗ ଘଟି ପ୍ରକାଶିତ ହୋଇଥାଏ। ଯେମିତିକି ସୁଷମାର ଚାହାଣୀଟା ବେଶ ମନୋଜ୍ଞ। ତେଣୁ ଚାହାଣୀ ଇଏ ହେଉଛି ଗୋଟିଏ ଗୁଣବାଚକ ବିଶେଷଣ, ଗୁଣବାଚକ ବିଶେଷ୍ୟ। ତେଣୁ ସୁଷମାର ଚାହାଣୀଟା ବେଶ ମନୋଜ୍ଞ। ତେଣୁ ଚାହାଣୀ ୟା ପରେ ଆମେ ଆଉ ବହୁବଚନ କି ଏକବଚନର ଚିହ୍ନ ଲଗାଇବା ନାହିଁ। କିନ୍ତୁ ବେଳେବେଳେ ଟା, ଟି ଏସବୁର ମଧ୍ୟ ବ୍ୟବହାର ହୁଏ। ଯେମିତିକି ସୁଷମାର ଚାହାଣୀଟା ବେଶ ମନୋଜ୍ଞ। ଦୁଷ୍ଟାମିଟିକୁ ଛାଡ଼ିଦେଲେ ମଧୁର ବାହୁନିବାକୁ କିଛି ନାହିଁ। ତେଣୁ ଏଠି ଆମେ ଲକ୍ଷ୍ୟ କରୁଛେ ଯେ ଦୁଷ୍ଟାମିଟିକୁ ଛାଡ଼ିଦେଲେ ଟି ଲାଗିଛି। ତେଣୁ ବେଳେବେଳେ ଗୁଣବାଚକ ଓ କ୍ରିୟାବାଚକ ବିଶେଷ୍ୟ ଯଦି ହୋଇଥିବ, ତାହେଲେ ସେଇଟା ପାଖରେ ଆମେ ବହୁବଚନ ଚିହ୍ନ ନ ଲଗାଇ ମଧ୍ୟ ତାହା ବହୁବଚନର ଅର୍ଥ ଆସିବ। ବେଳେବେଳେ ମଧ୍ୟ ଟି, ଟା ଏସବୁ ମଧ୍ୟ ଚିହ୍ନ ଲାଗିଥିବ। ସେହିପରି ସାଧାରଣତଃ ଯେଉଁ ପଦାର୍ଥକୁ ଗଣାଯାଇପାରେ ନାହିଁ, ସେହି ପଦାର୍ଥର ନାମକୁ ବୁଝାଉଥିବା ବିଶେଷ୍ୟ ପଦ ଶେଷରେ କେବେ ବହୁବଚନ ଲାଗେ ନାହିଁ। ଅର୍ଥାତ୍ ଯାହା ଅଗଣତି ବା ଅନକାଉଣ୍ଟେବଲ୍, ତାର ପାଖରେ ଆମେ ବହୁବଚନ ଚିହ୍ନ ଲଗାଇବା ନାହିଁ ଓଡ଼ିଆ ଭାଷାରେ। ଏହା ହେଉଛି ଏହାର ନିୟମ। ଗୋଟିଏ ହେଲା କାଠ। କାଠ ଯେହେତୁ ଅଗଣିତ ହେଲା, ସେମିତି ପାଣି, ମାଟି, ସୁନା ଏସବୁ ଯାକ ହେଉଛି ଅଗଣିତ ବା ଏସବୁ ଯାକ ଗୋଟିଏ ଗୋଟିଏ ପଦାର୍ଥ ବା ବସ୍ତୁ, ଯାହାକି ସବୁକୁ ବୁଝେଇଲା, ସବୁ ପ୍ରକାର ମାନେ ତା'ର ମୌଳିକ ଯେହେତୁ ଏସବୁ ବା ଏସବୁକୁ ଭାଙ୍ଗିଲେ ସେଇ ଜିନିଷ ହିଁ ପାଇବା ଆମେ। ତେଣୁ ଏହା ଗୋଟେ ସାମଗ୍ରିକ ବସ୍ତୁ ବା ସବୁକିଛିକୁ ବୁଝାଉଥିବା ହେତୁ ଏଠି ଆମେ କାଠ, ପାଣି, ମାଟି, ସୁନା ଏସବୁ ଯାକ ଅଗଣିତି ବା ଅନକାଉଣ୍ଟେବୁଲ୍ ନାଉନ୍। ତେଣୁକରି ଏଥିରେ ଆମେ କେବେ ହେଲେ ବହୁବଚନର ଚିହ୍ନ କିଛି ଲଗାଇବା ନାହିଁ। ଯେମିତିକି ବେଳେବେଳେ ଯଦି ଏଇ ବିଶେଷ୍ୟ ପଦ ବସ୍ତୁବାଚକ ବିଶେଷ୍ୟ ହୋଇଥାଏ, ତେବେ ଏଗୁଡ଼ିକରେ ଆମେ ବହୁବଚନର ସୂଚକ ଲଗାଇ ପାରିବା। ଯେମିତିକି ଘର ଆଗରୁ ମାଟି ଗୁଡ଼ାକ ଉଠାଇ ଦିଅ, ପୋଖରୀର ପାଣି ଗୁଡ଼ାକ ବରଫ ପରି କାକର ଲାଗୁଛି। ତେଣୁ ଏଇଠି ମାଟି ଗୁଡ଼ାକ ଉଠାଇ ଦିଅ, ପାଣି ଗୁଡ଼ାକ ବରଫ ପରି କାକର ଲାଗୁଛି। ଏଠି ଯେହେତୁ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥରେ କୁହାଗଲା ବା ଅଳ୍ପ କିଛି ମାଟି କଥା କୁହାଗଲା ବା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ପାଣି ବା ପାତ୍ରର କିମ୍ବା ଗୋଟେ ପୋଖରୀର ପାଣି କଥା କୁହାଗଲା, ତେଣୁ ନିର୍ଦ୍ଦିଷ୍ଟ କରି କହିଦେଲେ ଏହା ହେଇଯିବ ଆଉ ସାମଗ୍ରିକ ହେବନି, ଇଏ ହେବ ନିର୍ଦ୍ଦିଷ୍ଟ ବା ବସ୍ତୁବାଚକ। ତେଣୁକରି ଏଇଠି ଲାଗିପାରିବ, ଯେମିତିକି ଘର ଆଗରୁ ମାଟି ଗୁଡ଼ାକ ଉଠାଇ ଦିଅ, ପୋଖରୀର ପାଣି ଗୁଡ଼ାକ ବରଫ ପରି କାକର ଲାଗୁଛି। କିନ୍ତୁ ସାଧାରଣତଃ ଯେଉଁ ପଦାର୍ଥକୁ ଗଣାଯାଇପାରେ ନାହିଁ, ସେ ପଦାର୍ଥର ନାମ ବିଶେଷ୍ୟ ପଦର ଶେଷରେ କେବେ ହେଲେ ବହୁବଚନ ଚିହ୍ନ ଲାଗିବ ନାହିଁ। କିନ୍ତୁ ଯଦି ବସ୍ତୁବାଚକ ହିସାବରେ ହେଇଥିବ ବା ନିର୍ଦ୍ଦିଷ୍ଟ ଅଞ୍ଚଳର ହୋଇଥିବ ବା ନିର୍ଦ୍ଦିଷ୍ଟ ପରିମାଣର ହୋଇଥିବ, ତାହେଲେ ସେଇଠି ଆମେ ଲଗାଇ ପାରିବା। ସେହିପରି ଓଡ଼ିଆ ବ୍ୟକ୍ତିବାଚକ ସର୍ବନାମ ଗୁଡ଼ିକ ବହୁବଚନ ସୂଚକ, ଯେମିତିକି ମାନେ ଏହି ଶବ୍ଦଟିକୁ ଗ୍ରହଣ କରେ, ତେବେ ଏହି ବହୁବଚନ ସୂଚକ ଚିହ୍ନଟି ବିଭିନ୍ନ ପୁରୁଷ ଅନ୍ତର୍ଗତ ସର୍ବନାମ ପଦର ଏହା ହେଉଛି ମୂଳ। ଯେମିତିକି ତୃତୀୟ ପୁରୁଷର ସେ, ଏ ଏମାନଙ୍କୁ ଛାଡ଼ି ରୂପରେ ଯୋଗ ନ ଦେଇ ଏଗୁଡ଼ିକ ବିକଳ୍ପ ବା ତିର୍ଯ୍ୟକ ରୂପରେ ସବୁ ଯୋଗ ଦେଇଥାନ୍ତି। ତେଣୁ ଓଡ଼ିଆ ବ୍ୟକ୍ତିବାଚକ ସର୍ବନାମ ସେଗୁଡ଼ିକ ବହୁବଚନ ସୂଚକ ମାନେ ଗ୍ରହଣ କରିବେ। ଆଉ ବହୁବଚନ ସୂଚକ ଚିହ୍ନଟି ବିଭିନ୍ନ ପୁରୁଷ ଅନ୍ତର୍ଗତ ସର୍ବନାମର ପଦର ମୂଳ ରୂପରେ ଏକା ଯୋଗ ନ ହୋଇ ଏଗୁଡ଼ିକର ବିକଳ୍ପ ବା ତିର୍ଯ୍ୟକ ରୂପରେ ଯୋଗ ହୋଇଥାନ୍ତି। କିପରି ଉଦାହରଣ ଦେଲେ ସ୍ପଷ୍ଟ ହେବ। ଯେମିତିକି ପ୍ରଥମ ପୁରୁଷ ଆମେ ଜାଣିଛେ ମୁଁ ହେଉଛି ଏହାର ଏକ ବଚନ, ବହୁବଚନ ହେଲା ଆମେ। ତେଣୁ ଆମେ ଏହାକୁ ଯଦି ବହୁବଚନ କରିବା ତାହେଲେ ଆମେଟା ଆମ୍ଭେମାନେ ହେଇପାରିବ। ସେହିପରି ତୁମେ, ତୁ ହେବ ଏକ ବଚନ, ତୁମେ ବହୁବଚନ ବା ତୁମେ ମାନେ ବା ତୁମ୍ଭେମାନେ। ସେହିପରି ତୃତୀୟ ପୁରୁଷରେ ସେ ବା ସିଏ, ଇଏ ହେଉଛି ଏକ ବଚନ, କିନ୍ତୁ ବହୁବଚନରେ ଏମାନେ, ଏଇମାନେ ବା ସେମାନେ। ସେହିପରି କିଏ, ଏହା ହେଉଛି ଏକ ବଚନ, କେଉଁମାନେ, ଇଏ ହେଉଛି ବହୁବଚନ। ସେପରି ଯେ, ଯିଏ, ଇଏ ହେଉଛି ଏକ ବଚନ, କିନ୍ତୁ ଯେଉଁମାନେ, ଇଏ ହେଉଛି ବହୁବଚନ। ତେଣୁ ଏହିପରି ଥିଲା ଓଡ଼ିଆ ବଚନ ବ୍ୟବସ୍ଥା, ଯାହା ଆମେ ଆଲୋଚନା କରୁଥିଲେ ଓଡ଼ିଆ ଭାଷାରେ। ଓଡ଼ିଆ ବଚନ ବ୍ୟବସ୍ଥାର ସଦୃଷ୍ଟାନ୍ତ ଆଲୋଚନା କରୁଥିଲେ 1 ନମ୍ବର କ। ପରବର୍ତ୍ତୀ ଆଲୋଚନା 1 ନମ୍ବର ଖ, ବିଭିନ୍ନ କାରକରେ ବ୍ୟବହୃତ ବିଭକ୍ତି ପ୍ରତ୍ୟୟ ଗୁଡ଼ିକର ସ୍ୱରୂପ ଓ ବ୍ୟବହାର ବିଧିର ପରିଚୟ ଦିଅ। ବିଭିନ୍ନ କାରକରେ ବ୍ୟବହୃତ ବିଭକ୍ତି ପ୍ରତ୍ୟୟ ଗୁଡ଼ିକର ସ୍ୱରୂପ ଆଉ ବ୍ୟବହାର ବିଧି। ଉତ୍ତର ହେଲା, ସାଧାରଣତଃ ବାକ୍ୟ ମଧ୍ୟରେ ବ୍ୟବହୃତ ଅନ୍ୟ ପଦଗୁଡ଼ିକର କ୍ରିୟା ସହିତ ଥିବା ଅନ୍ୱୟ ବା ସମ୍ପର୍କ ବା ସମ୍ବନ୍ଧ, ତାକୁ ଆମେ କହୁ କାରକ। ବାକ୍ୟ ଅନ୍ତର୍ଗତ କ୍ରିୟାପଦ ସହ ଅନ୍ୟ ପଦ ଗୁଡ଼ିକର ଏଇ ଯେଉଁ ସମ୍ପର୍କ ରହିଲା ବା ଅନ୍ୱୟ ବା କାରକଗତ ସମ୍ବନ୍ଧ ରହିଲା, ତାହାର ଉଦାହରଣଟି ନିମ୍ନରେ ଆମେ ଜାଣିପାରିବା। ଯେପରିକି ଧରାଯାଉ, ପଦ୍ମନାଭ ବମ୍ବେରୁ ଉଡ଼ାଜାହାଜରେ ଅଷ୍ଟ୍ରେଲିଆ ଗଲା। ତ ଏଇ ବାକ୍ୟଟିରେ ଗୋଟିଏ କ୍ରିୟା ହେଉଛି, ସମାପିକା କ୍ରିୟା ହେଲା ଗଲା। ତେଣୁ ଏଇ କ୍ରିୟାପଦ ସହିତ ଆଉ ଯେଉଁ ଅନ୍ୟ ପଦ ରହିଲା, ଯଥା ପଦ୍ମନାଭ, ବମ୍ବେ, ଉଡ଼ାଜାହାଜ, ଅଷ୍ଟ୍ରେଲିଆ, ଏହିସବୁ ପଦଗୁଡ଼ିକ କିପରି ସମ୍ପର୍କିତ ଅଛନ୍ତି ଏହି କ୍ରିୟାପଦ ସହିତ, ୟାଙ୍କ ଭିତରେ ଯେଉଁ ସମ୍ବନ୍ଧ ରହିଛି ତାକୁ ହିଁ ଆମେ କହିବା କାରକ। କିପରି ଭାବରେ ସମ୍ପର୍କ ରହିଛି? ଯେପରିକି ଧରାଯାଉ ଗୋଟେ ପ୍ରଶ୍ନ କରାଯିବ, କିଏ ଗଲା? ତ ଉତ୍ତର ଆସିବ ପଦ୍ମନାଭ ଗଲା। ତେଣୁ ଏଠି ଯେତେବେଳେ ଆମେ କ୍ରିୟାକୁ କିଏ ସହିତ ପ୍ରଶ୍ନ କରିବା, କିଏ ଲଗେଇକି ସେଥିରେ, ଯେମିତି କିଏ ଗଲା, ଉତ୍ତର ଆସିବ ଯିଏ, ସେ ହେଉଛି ପଦ୍ମନାଭ, ଅର୍ଥାତ୍ ସେ ହେଉଛନ୍ତି କର୍ତ୍ତା, କାମଟି କରିବା ଲୋକ। ତେଣୁ ଏଠି ତାଙ୍କର ସମ୍ବନ୍ଧ ରହିଲା ଯେ ଏଇ କ୍ରିୟା ସହିତ ସେ ହେଉଛନ୍ତି କର୍ତ୍ତା, ଯିଏକି ଏ କ୍ରିୟାଟି କରିଛନ୍ତି ବା ଯିବା କାମଟା ହେଇଛି କାହା ଦ୍ୱାରା ନା ପଦ୍ମନାଭଙ୍କ ଦ୍ୱାରା। ପରବର୍ତ୍ତୀ ଯଦି ପ୍ରଶ୍ନ ପଚାରିବା କେଉଁଠାରୁ ଗଲା, ତ ଉତ୍ତର ଆସିବ ବମ୍ବେରୁ ଗଲା। ରୁ ଠାରୁ ଯେହେତୁ ଇଏ ହେଉଛି ପଞ୍ଚମ ବିଭକ୍ତି ଅପାଦାନ କାରକ ଅର୍ଥରେ ଏଇଟା ବ୍ୟବହାର ହୋଇଛି। ସେପରି କେଉଁଥିରେ ଗଲା ନା ଉଡ଼ାଜାହାଜରେ ଗଲା, ଦ୍ୱାରା ଗଲା। ତେଣୁ ରେ ଠାରେ ବା ରେ ବା ଦ୍ୱାରା, ଦ୍ୱାରା ଅର୍ଥରେ ଏଠି କରଣ କାରକ। ସେହିପରି କେଉଁଠିକୁ ଗଲା ନା ଅଷ୍ଟ୍ରେଲିଆକୁ ଗଲା, କୁ, ତେଣୁ ଅଷ୍ଟ୍ରେଲିଆକୁ ଗଲା, କୁଙ୍କ ମାନଙ୍କୁ, ଇଏ ହେଉଛି ଦ୍ୱିତୀୟ ବିଭକ୍ତି। ତେଣୁ ଏଇଭଳି ଭାବରେ ପ୍ରତ୍ୟେକ ପଦର କ୍ରିୟା ସହିତ ସବୁ ସମ୍ପର୍କ ରହିଛି। ତେଣୁ ଏଇଠି କ'ଣ ହେଲା ନା ସମ୍ବନ୍ଧ ସୃଷ୍ଟି ହେଲା, କେଉଁଠି କର୍ତ୍ତା, କେଉଁଠି ଅପାଦାନ, କେଉଁଠି କରଣ, କେଉଁଠି କର୍ମ। ଏଣୁ ଗୋଟିଏ ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ସମସ୍ତ ପଦର ଯେଉଁ ଅନ୍ୱୟ ହୁଏ ବା ସମ୍ବନ୍ଧ ପ୍ରତିଷ୍ଠା ହୁଏ, ତାହା ହେଉଛି କେତେ ପ୍ରକାରର ନା ନିମ୍ନ ପ୍ରକାରର। ଅର୍ଥାତ୍ ଗୋଟିଏ ହେଲା କର୍ତ୍ତା, ଆଉ ଗୋଟେ କର୍ମ, ଆଉ ଗୋଟିଏ କରଣ, ଆଉ ଗୋଟେ ଅପାଦାନ, ଆଉ ଗୋଟେ ହେଉଛି ଅଧିକରଣ। ଏହି ଭେଦରେ 5 ଗୋଟି କାରକ ରହିଥିବା କଥା ଓଡ଼ିଆରେ ବର୍ଣ୍ଣିତ ବା ଓଡ଼ିଆ ବ୍ୟାକରଣରେ ଏଇ 5ଟି କାରକ କଥା ଉଲ୍ଲେଖ ରହିଛି। ତତ୍ସହିତ ଓଡ଼ିଆରେ ସମ୍ପ୍ରଦାନ କାରକ ଅର୍ଥାତ୍ ଚତୁର୍ଥୀ ବିଭକ୍ତିର ସେପରି ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ ବୋଲି ଦର୍ଶାଯାଇଥିଲା ବେଳେ ଷଷ୍ଠୀ ବିଭକ୍ତିର ସମ୍ବନ୍ଧ ନଥିବା ହେତୁ ଏହାକୁ ସମ୍ବନ୍ଧ ପଦବାଚ୍ୟ ମଧ୍ୟ କରାଯାଇଛି। ଯେପରିକି ରାମର ଭାଇ ସୁଦାମ ଆମେରିକାରେ ଚାକିରି କରେ। ଏହି ବାକ୍ୟରେ ଯଦି ଦେଖିବା, ସୁଦାମ ପଦ ସହ କରେ କ୍ରିୟା ସମ୍ପର୍କିତ ଅଛି, ମାତ୍ର ରାମର ପଦ ସହ ଏହାର ସେପରି କୌଣସି ପ୍ରତ୍ୟକ୍ଷ ସମ୍ବନ୍ଧ ନାହିଁ। କାହିଁକି ନା ଏହି ପଦଟିର କେବଳ ବାକ୍ୟ ଅନ୍ତର୍ଗତ କର୍ତ୍ତା ହେଉଛନ୍ତି, କର୍ତ୍ତା ପଦଟି ସୁଦାମ ସହ ପ୍ରତ୍ୟକ୍ଷ ସମ୍ପର୍କ ରହିଛି, ଯାହା ସମ୍ବନ୍ଧ ପଦ। ଏହାକୁ ତେଣୁ କୁହାଯାଏ ସମ୍ବନ୍ଧ ପଦ, ଅର୍ଥାତ୍ ଷଷ୍ଠୀ ବିଭକ୍ତିର ର ଚିହ୍ନ ଦ୍ୱାରା ଏହା ପ୍ରକାଶ କରାଯାଇଛି। କାରଣ ଷଷ୍ଠୀ ବିଭକ୍ତି ଏକ ବଚନର ଚିହ୍ନ ର, ବହୁ ବଚନର ଚିହ୍ନ ହେଉଛି ଅଙ୍କ କିମ୍ବା ଙ୍କର। ତେଣୁ ଏ ବିଭକ୍ତିରେ ବିଶେଷ୍ୟ ଓ ଅନ୍ୟ ବିଶେଷ୍ୟ ସହିତ ସମ୍ବନ୍ଧକୁ ହିଁ କେବଳ ସୂଚିତ କରାଯାଇଥାଏ। ତେଣୁ ଏହାର କ୍ରିୟା ସହିତ ସମ୍ବନ୍ଧ ନଥିବାରୁ ଏହାକୁ କେବେ କାରକ ସହିତ କାରକ ରୂପେ ପରିଗଣିତ କରାଯାଏ ନାହିଁ। ରାମର ଭାଇ ସୁଦାମ ଆମେରିକାରେ ଚାକିରି କରେ। ରାମର କରେ ସହିତ କିଛି ସମ୍ପର୍କ ନାହିଁ, ସୁଦାମର ଚାକିରି କରିବା ସହିତ ସମ୍ପର୍କିତ ଅଛି। ତେଣୁ ଏଭଳି ଭାବରେ ରାମର ଆଉ କରେ ୟାଙ୍କ ଭିତରେ ସମ୍ପର୍କ ରହୁନି। ତେଣୁ ଇଏ ହେଉଛି ସମ୍ବନ୍ଧ ପଦ କେବଳ। ବିଭିନ୍ନ କାରକ ପାଇଁ ଯେଉଁ ସବୁ ଚିହ୍ନ ଗୁଡ଼ିକ ବ୍ୟବହାର କରାଯାଏ, ତାକୁ ଆମେ କହୁ ବିଭକ୍ତି କିମ୍ବା ତାର ଆଉ ଗୋଟିଏ ନାମ ହେଲା କାରକ ବିଭକ୍ତି। ତେଣୁ ଏଇ ବିଭକ୍ତିର ବ୍ୟୁତ୍ପତ୍ତିମୂଳକ ଅର୍ଥ ଯଦି ଲକ୍ଷ୍ୟ କରିବା, ତାହେଲେ ହେବ ବି ପ୍ଲସ୍ ଭଜ୍ ପ୍ଲସ୍ ଥି, ଅର୍ଥାତ୍ ଯାହାର ଅର୍ଥ ଆସିବ ବିଭାଗ ବା ବଣ୍ଟନ। ସୁତରାଂ ବାକ୍ୟରେ ପଦଗୁଡ଼ିକୁ ବିଭକ୍ତ କରିବାରେ ଯେଉଁ ଚିହ୍ନ ବା ସଂକେତ ଗୁଡ଼ିକର ସବୁ ସହାୟତା କରିଥାନ୍ତି, ସେହି ଚିହ୍ନ ଗୁଡ଼ିକୁ ବା ସଂକେତ ଗୁଡ଼ିକୁ କୁହାଯାଏ ବିଭକ୍ତି। ଏଣୁ ମୋଟାମୋଟି ଭାବେ ବାକ୍ୟ ଅନ୍ତର୍ଗତ ବିଭିନ୍ନ ପଦରେ ବ୍ୟବହୃତ ହେଉଥିବା ବଚନ, ସମ୍ବନ୍ଧ ଓ କାରକ ବୋଧ ପ୍ରତ୍ୟୟ ଗୁଡ଼ିକ ସବୁ ବିଭକ୍ତି ନାମରେ ହିଁ ପରିଚିତ। ଏଣୁ ଓଡ଼ିଆରେ ସର୍ବମୋଟ ପାଞ୍ଚଟି କାରକ ରହିଛି, ଯଥା କର୍ତ୍ତା, କର୍ମ, କରଣ, ଅପାଦାନ ଓ ଅଧିକରଣ। କିନ୍ତୁ ଆମେ ଆଲୋଚନା କଲେ ଯେ ଏଇ ଯେଉଁ କରଣ କାରକ, ଯାହାକି ସରି, ସମ୍ପ୍ରଦାନ କାରକ, ଓଡ଼ିଆରେ ଥିବା ସମ୍ପ୍ରଦାନ କାରକ, ଯେଉଁଟାକି ଆମେ ଚତୁର୍ଥୀ ବିଭକ୍ତି ବୋଲି କହିଥାଉ, ତାହାର ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ। ଏଣୁ ଏହି ପାଞ୍ଚଟି କାରକର ସୂଚନା ପାଇଁ ବିଭିନ୍ନ ବିଭକ୍ତି ଓ ତଦନ୍ତର୍ଗତ ବିଭିନ୍ନ ପ୍ରତ୍ୟୟ ବା ଚିହ୍ନର ପରିଲକ୍ଷିତ ହୋଇଥାଏ। ବିଭିନ୍ନ କାରକ ସଂଲଗ୍ନ ବିଭକ୍ତି ସହ ଓଡ଼ିଆରେ ସମ୍ବନ୍ଧ ସୂଚକ ଷଷ୍ଠୀ ବିଭକ୍ତିର ମଧ୍ୟ ପ୍ରଚଳନ ପରିଲକ୍ଷିତ ଅଛି। ଏସବୁକୁ ମିଶାଇଲେ ଆମେ ଓଡ଼ିଆରେ ବିଭକ୍ତି ଗୁଡ଼ିକର ସଂଖ୍ୟା 6 ବୋଲି ଜଣାପଡ଼େ। ନିମ୍ନରେ ଏହିସବୁ ବିଭିନ୍ନ କାରକ ଆଉ ଅନ୍ତର୍ଗତ ବିଭକ୍ତି ଚିହ୍ନର ଆଲୋଚନା କରିବା। ଯେପରିକି କର୍ତ୍ତା କାରକ ପ୍ରଥମା ବିଭକ୍ତି, ଏହାର ଏକ ବଚନରେ ସେପରି କୌଣସି ଚିହ୍ନ ନାହିଁ, କିନ୍ତୁ ବହୁ ବଚନରେ ଏ, ମାନେ, ଗୁଡ଼ିଏ, ଗୁଡ଼ାକ, ଗୁଡ଼ିକ ଏସବୁ ଚିହ୍ନ ରହିଛି। କର୍ମକାରକ ଦ୍ୱିତୀୟ ବିଭକ୍ତି, ଏଥିରେ ରହିଛି ଏକ ବଚନରେ କୁ, ଙ୍କୁ, କୁ, ଙ୍କି ଆଉ ବହୁ ବଚନରେ ଙ୍କୁ, ଇଙ୍କି। ସେହିପରି ରହିଛି କରଣ କାରକ ତୃତୀୟା ବିଭକ୍ତି, ଏକ ବଚନରେ ରେ, ଦ୍ୱାରା, ଦେଇ, ବହୁ ବଚନରେ ଅଙ୍କ ନହେଲେ ଅଙ୍କ ଦେଇ। ସେପରି ରହିଛି ଚତୁର୍ଥୀ ତ ନାହିଁ। ପଞ୍ଚମ ହେଲା ଅପାଦାନ କାରକ, ଯେଉଁଟାକି ଏକ ବଚନରେ ରୁ, ଠୁ, ଠାରୁ, ବହୁ ବଚନରେ ଅଙ୍କରୁ ବା ଅଙ୍କଠୁ, ଅଙ୍କଠାରୁ। ସେପରି ଷଷ୍ଠୀ ହେଉଛି ସମ୍ବନ୍ଧ ପଦ, ତାର ଏକ ବଚନ ର ଆଉ ବହୁ ବଚନ ଅଙ୍କ କିମ୍ବା ଅଙ୍କର, ଯେଉଁଥିରେ କି ବିଶେଷ୍ୟ ସହିତ ବହୁ ବଚନ ଆଉ ସମ୍ବନ୍ଧ ପ୍ରତ୍ୟୟ ଲାଗିଥାଏ। ସେହିପରି ଶେଷ ହେଲା ଅଧିକରଣ କାରକ, ଯାହାକି ସପ୍ତମୀ ବିଭକ୍ତି, ଏକ ବଚନ ଏଠି ରେ, ଠାରେ, ଥିରେ, ବହୁ ବଚନରେ କରେ, କର ଠାରେ, କଥିରେ, ଏଇଭଳି ସବୁ ବ୍ୟବହାର ହୋଇଥାଏ। ତେଣୁ ପରବର୍ତ୍ତୀ ଆଲୋଚନା କରିବା 1 ନମ୍ବର ଗ, ଓଡ଼ିଆ କାରକ ବିଭକ୍ତି ଗୁଡ଼ିକର ପରିଚୟ ଦେଇ ବିଭିନ୍ନ ବାକ୍ୟ ମାଧ୍ୟମରେ ସେଗୁଡ଼ିକର ପ୍ରୟୋଗ ଦର୍ଶାଅ। ଉତ୍ତର ହେଲା, ଓଡ଼ିଆରେ ପାଞ୍ଚଟି କାରକ ଯଥା କର୍ତ୍ତା, କର୍ମ, କରଣ, ଅପାଦାନ, ଅଧିକରଣ ରହିଛି, କିନ୍ତୁ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ଏହାର ଅସ୍ତିତ୍ୱ ନାହିଁ ଏବଂ ଷଷ୍ଠୀ ବିଭକ୍ତିକୁ ଏକ ସମ୍ବନ୍ଧ ପଦ ରୂପେ ଗ୍ରହଣ କରାଯାଏ। ଆଉ କର୍ତ୍ତା କାରକ ହେଉଛି ପ୍ରଥମା ବିଭକ୍ତି, ଯାହାର କି ଏକ ବଚନରେ କୌଣସି ଚିହ୍ନ ନାହିଁ, କିନ୍ତୁ ବହୁ ବଚନରେ ଏ, ମାନେ, ଗୁଡ଼ାଏ, ଗୁଡ଼ିକ ଏସବୁ ଲାଗିଥାନ୍ତି। ସେପରି କର୍ମ କାରକ ହେଉଛି ଦ୍ୱିତୀୟ ବିଭକ୍ତି, ଏକ ବଚନରେ କୁ, କୁ ଏବଂ କି ଲାଗିଥାଏ, ଦ୍ୱିତୀୟର ଏକ ବଚନ କୁ, କି, କିନ୍ତୁ ବହୁ ବଚନରେ ଙ୍କୁ, ଇଙ୍କି ଲାଗିଥାଏ। ସେହିପରି ତୃତୀୟ ବିଭକ୍ତି କରଣ କାରକ, ଏକ ବଚନରେ ରେ, ଦ୍ୱାରା, ଦେଇ, ବହୁ ବଚନ ଅଙ୍କ ଦ୍ୱାରା, ଅଙ୍କ ଦେଇ। ସେହିପରି ଅପାଦାନ କାରକ ପଞ୍ଚମୀ ବିଭକ୍ତି, ଏକ ବଚନରେ ରୁ, ଠୁ, ଠାରୁ, ବହୁ ବଚନ ଅଙ୍କରୁ, ଙ୍କଠୁ, ଅଙ୍କଠାରୁ। ଆଉ ସମ୍ବନ୍ଧ ପଦ ରହିଛି ଷଷ୍ଠୀ ବିଭକ୍ତି, ଏକ ବଚନ ହେଉଛି ର, ବହୁ ବଚନ ଅଙ୍କ, ଅଙ୍କର, ବିଶେଷ୍ୟ ପ୍ଲସ୍ ବହୁ ବଚନ ପ୍ଲସ୍ ସମ୍ବନ୍ଧ ପଦ ଏଥିରେ ପ୍ରତ୍ୟୟ ରହିଥାଏ। ସେହିପରି ଅଧିକରଣ କାରକ ହେଲା ସପ୍ତମୀ ବିଭକ୍ତି, ଏକ ବଚନ ରେ, ଠାରେ, ଥିରେ, ବହୁ ବଚନ ହେଉଛି ଅଙ୍କରେ, ଅଙ୍କଠାରେ, ଅଙ୍କଥିରେ।
ବର୍ତ୍ତମାନ ଏଇସବୁ ବିଭକ୍ତିର କିପରି ପ୍ରୟୋଗ ରହୁଛି ଆଲୋଚନା କରିବା। ପ୍ରଥମେ ଦେଖିବା କର୍ତ୍ତା ବା ପ୍ରଥମା ବିଭକ୍ତିରେ ବାକ୍ୟ ଅନ୍ତର୍ଗତ ଉଦ୍ଦେଶ୍ୟ ଅଂଶର ମୁଖ୍ୟ କର୍ତ୍ତା ବା ବିଶେଷ୍ୟରେ କୌଣସି ଚିହ୍ନ ଲାଗିବ ନାହିଁ। ଅର୍ଥାତ୍ କର୍ତ୍ତାକାରକ ପ୍ରଥମା ବିଭକ୍ତିରେ ଉଦ୍ଦେଶ୍ୟ ଯିଏ, ତାର ମୁଖ୍ୟ ହେଲା ବିଶେଷ୍ୟ ପଦଟିଏ, ସେଥିରେ କୌଣସି ଲାଗିବ ନାହିଁ ଚିହ୍ନ, ଯେପରିକି ମାନେ, ଗୁଡ଼ାଏ, ଗୁଡ଼ିକ ସବୁ କିଛି ଲାଗିବନି। ଉଦାହରଣ ସ୍ୱରୂପ ମନେକର ସୀତା ବୀଣା ବଜାଉଛି, ତ ଏଠି ସୀତା ପାଖରେ ଆଉ କୌଣସି ଲାଗିବ ନାହିଁ, ଯେପରିକି ମାନେ କିମ୍ବା ଗୁଡ଼ାଏ କିମ୍ବା ଗୁଡ଼ିକ କିମ୍ବା ଟି ଏସବୁ ଲାଗିବ ନାହିଁ। ପିଲାମାନେ କ୍ରିକେଟ ଖେଳୁଛନ୍ତି, ଏଠି ପିଲାମାନେ ପାଖରେ ଲାଗିବ, କିନ୍ତୁ ଏକ ବଚନ ହେଇଥିବ କର୍ତ୍ତାକାରକ, ତେବେ ଏଠି ଲାଗିବ ନାହିଁ। ବହୁ ବଚନରେ ଯେହେତୁ ମାନେ ରହିଛି ତାର ଚିହ୍ନ, ମାନେ, ଗୁଡ଼ାଏ, ଗୁଡ଼ିକ ଏସବୁ ଲାଗିପାରିବ। ବେଳେବେଳେ କର୍ତ୍ତାକାରକର ପ୍ରଥମା ବିଭକ୍ତି ଏକ ବଚନରେ ମଧ୍ୟ କେଉଁଠି କେଉଁଠି ଟି ଲାଗିଥାଏ, ଟା ଲାଗିଥାଏ। ଯେମିତି ପିଲାଟି ରାହା ଧରି କାନ୍ଦୁଛି, ବାଳକେ ମୋର ଭୁଲ କର, ଏଠି ଏ ଲାଗିଛି। ଏଇଭଳି ଭାବରେ ହେଇପାରେ କର୍ତ୍ତାକାରକ ପ୍ରଥମ ବିଭକ୍ତିରେ ମଧ୍ୟ। ସେହିପରି ଦ୍ୱିତୀୟ ବିଭକ୍ତି କର୍ମ ବିଭକ୍ତି, କର୍ମ ବିଭକ୍ତି ବା କର୍ମକାରକ। ଏଥିରେ ଏକ ବଚନରେ କର୍ତ୍ତା ବା ବିଶେଷ୍ୟ ସହିତ ଆମେ କୁ, କି ଏସବୁ ବ୍ୟବହାର କଲାବେଳେ ବହୁ ବଚନରେ କୁ କିମ୍ବା ଏଙ୍କି ଲଗାଇ ପାରିବା। ଯେମିତିକି ନେଉଳ ସାପକୁ ଧରିଛି, ଏଇଟା ହେବ ଏକ ବଚନ। ପାଣିକି ଯାଅ ନାହିଁ, ଇଏ ହେଉଛି ଏକ ବଚନ। ସେହିପରି ତୁମେ ସେମାନଙ୍କୁ ପଚାରିବ, ସେମାନଙ୍କୁ ପଚାରିବ, ବହୁ ବଚନ, ଅଙ୍କୁ ଲାଗିଛି। ସେମିତି ଛେଳିଙ୍କି ଘଉଡ଼ାଇ ଦିଅ, ଇଙ୍କି ଲାଗିଛି। ସେହିପରି କରଣ ବିଭକ୍ତି ବା ତୃତୀୟ ବିଭକ୍ତି ବା କରଣକାରକ, ଏକ ବଚନରେ ଆମେ ରେ, ଦ୍ୱାରା, ଦେଇ ଏସବୁ ଲଗାଇ ପାରିବା। ବହୁ ବଚନରେ ଅଙ୍କ ଦ୍ୱାରା, ଅଙ୍କ ଦେଇ ଏସବୁ ଚିହ୍ନ ଗୁଡ଼ିକ ବିଶେଷ ବା କର୍ତ୍ତପଦରେ ଲଗାଇ ପାରିବା। ଯେପରିକି କେଉଟମାନେ ଜାଲରେ ମାଛ ଧରନ୍ତି, ତେଣୁ ରେ ଲାଗିଛି, ଜାଲରେ, କାହା ଦ୍ୱାରା ନା ଜାଲ ଦ୍ୱାରା, ତେଣୁ ଦ୍ୱାରା ଦେଇରେ ତୃତୀୟା ବା କରଣକାରକ ହେବ। ସେମିତି ରାମ ଦ୍ୱାରା ଏ କାମ ହୋଇପାରିବ ନାହିଁ, ତା ଦେଇ ପାଠ ହେବ ନାହିଁ, ତେଣୁ ଦ୍ୱାରା ଦେଇ ଏଇସବୁ ଯାକ ହେଉଛି ଏହି କରଣକାରକ ବା ତୃତୀୟା ବିଭକ୍ତି। ଓଡ଼ିଆରେ ଯେହେତୁ କରଣ ବିଭକ୍ତି ବା କରଣକାରକ ଆଉ ତୃତୀୟା ବିଭକ୍ତିରେ ଯେଉଁ ରେ ଅଛି, ତେଣୁ ଅଧିକରଣରେ ମଧ୍ୟ ସପ୍ତମୀ ବିଭକ୍ତି ଯେଉଁଟା ସେଥିରେ ମଧ୍ୟ ରେ ଅଛି। ତେଣୁ ଏ ଉଭୟର ନିର୍ଦ୍ଧାରଣରେ କିଛିଟା ବିଭକ୍ତି ବିଭ୍ରାନ୍ତି ଆସିଯାଏ। ତେବେ ଏ କ୍ଷେତ୍ରରେ ଯେଉଁଠି ରେ ଓ ଦ୍ୱାରା ସମାର୍ଥକ ଶବ୍ଦ ରୂପେ ବିବେଚିତ ହେବେ, ସେଠାରେ ହିଁ ଏହାକୁ ତୃତୀୟ ବିଭକ୍ତି ଭାବେ ଗ୍ରହଣ କରିବାକୁ ପଡ଼ିବ। ଅନ୍ୟତ୍ର ସପ୍ତମୀ ବିଭକ୍ତିର ଚିହ୍ନ ବୋଲି ରେ ପରିଗଣିତ ହୁଏ। ଯେମିତିକି ଛୁରୀରେ ଫଳ ଗୁଡ଼ିକୁ କାଟିଦିଅ, ଏଠି ଛୁରୀରେ, ଏଠି ରେ ହେଉଛି ତୃତୀୟ ବିଭକ୍ତିର ଚିହ୍ନ, କିନ୍ତୁ ଏ ଛୁରୀରେ ରକ୍ତ ଗୁଡ଼ାକ ଲାଗିଛି। ଏଇଠି କିନ୍ତୁ ଛୁରୀ ଦ୍ୱାରା ଅର୍ଥ ଆସୁନି, ସ୍ଥାନଟା ବା ଛୁରୀ ଉପରେ ଲାଗିଛି, ତେଣୁ ଇଏ ହେଉଛି ସପ୍ତମୀ ବିଭକ୍ତି ସ୍ଥାନାଧିକରଣ ଯେଉଁଟା ଆମେ କହୁଛେ। ଏହି କ୍ଷେତ୍ରରେ ସ୍ପଷ୍ଟ ନିର୍ଦ୍ଧାରଣ ପାଇଁ ଆଉ କେତେ ବାକ୍ୟ ଆଲୋଚନା କରିବା। ଯେମିତି ସେ ମୋତେ କଥାରେ କିଣିନେଲେ, ତା ଅର୍ଥ କଥା ଦ୍ୱାରା, ତେଣୁ ଇଏ ହେବ ତୃତୀୟା ବା କରଣକାରକ। ସେ ଭୋକରେ ଅଥୟ ହୋଇ ପଡ଼ିଲାଣି, ଅର୍ଥାତ୍ ଭୋକ ଦ୍ୱାରା, ତେଣୁ ଇଏ ମଧ୍ୟ ଏହି ତୃତୀୟ ବ୍ୟକ୍ତି କରଣକାରକ। ସେ ଜାତିରେ ତେଲି, ସେ ଜାତିରେ ତେଲି, ତେଣୁ ଏଠି ଜାତି ଅନୁସାରେ, ତେଣୁ ଏଠି ଆସିବ ଅଧିକରଣ କାରକ, ତେଣୁ ସପ୍ତମୀ ବିଭକ୍ତି। ସେହିପରି ସେ ବହୁ ବିଦ୍ୟାରେ ନିପୁଣ, ଏଠି ମଧ୍ୟ ରେ ଯେଉଁ ଲାଗିଛି, ଇଏ ମଧ୍ୟ ସପ୍ତମୀ ବିଭକ୍ତି ଅଧିକରଣ କାରକ ହେବ। ପରବର୍ତ୍ତୀ ରହିଛି ଅପାଦାନ ବା ପଞ୍ଚମୀ ବିଭକ୍ତି। ଏହାର ଏକ ବଚନରେ ରୁ, ଠୁ ନହେଲେ ଠାରୁ ଲାଗେ। ବହୁ ବଚନରେ ଅଙ୍କର, ଅଙ୍କଠୁ, ଅଙ୍କଠାରୁ, ତେଣୁ ଏସବୁ ଚିହ୍ନ ଲାଗିଥାଏ। ଯେପରିକି ଗଛରୁ ଫୁଲତକ ତୋଳି ଦିଅ, ଏଇଟା ଏକ ବଚନ। ସେ ମୋଠୁ ଟଙ୍କା ଉଧାର ନେଉଛନ୍ତି, ଏକ ବଚନ। କିନ୍ତୁ ବୃକ୍ଷମାନଙ୍କରୁ ପତ୍ର ଝରି ପଡ଼ିଛି, ବହୁ ବଚନ। ଖଳ ଲୋକମାନଙ୍କ ଠାରୁ ଦୂରେଇ ରହିବା ଭଲ। ଆଉ ଏହା ମଧ୍ୟ ଜଣେ ଜଣଠୁ ଦୂରେଇକି ରହିବା କିମ୍ବା ଛାଡ଼ିକି ପଳେଇଯିବା କିମ୍ବା ବିଚ୍ଛେଦ ହେବା, ଏଇଭଳି ଅର୍ଥରେ ବ୍ୟବହାର ହୁଏ ପଞ୍ଚମୀ ବିଭକ୍ତି ଅପାଦାନ କାରକ। ସେହିପରି ରହିଲା ଅଧିକରଣ କାରକ ବା ସପ୍ତମୀ ବିଭକ୍ତି, ଯାହାର ଚିହ୍ନ ହେଲା ରେ ଠାରେ ଏକ ବଚନ, ବହୁ ବଚନରେ ରେ ଠାରେ, ମାନଙ୍କ ଠାରେ ବା ଅଙ୍କ ଠାରେ ଏସବୁ। ଯେମିତିକି ଚମ୍ପା ଗଛରେ ଫୁଲ ଫୁଟିଛି, ରେ ରହିଲା ଗଛରେ ଏକ ବଚନ। ପୁରୀଠାରେ ଜଗନ୍ନାଥ ମନ୍ଦିର ଅଛି, ପୁରୀଠାରେ ଏକ ବଚନ, କିନ୍ତୁ ତୁମ୍ଭମାନଙ୍କ ଠାରେ ଯାହା ଅଛି ଦିଅ ବହୁବଚନ। ଗଛ ଗୁଡ଼ିକରେ ଆମ୍ବ ପାଚିଛି, ଇଏ ମଧ୍ୟ ବହୁବଚନ। ତେଣୁ ଏଭଳି ଭାବରେ ସବୁ ରହିଛି। ଏତଦ୍ ଭିନ୍ନ ଷଷ୍ଠୀ ବିଭକ୍ତି ରହିଛି, ଅର୍ଥାତ୍ ସମ୍ବନ୍ଧ ପଦ। ଏକ ବଚନରେ ବିଶେଷ୍ୟ ବା କର୍ତ୍ତା ସହିତ ର କିମ୍ବା ଅଙ୍କ ନହେଲେ ଅଙ୍କର ଏମିତି ସବୁ ଚିହ୍ନ ଯୋଡ଼ି ହେଇଥିବ। ଯେମିତି କାଳି ଗାଈ କ୍ଷୀର ଭାରି ମିଠା, ଅର୍ଥାତ୍ କାଳି ଗାଈର କ୍ଷୀର ଭାରି ମିଠା, ର ଲାଗିଛି। ତୁମର ପରୀକ୍ଷା କେବେ, ର ବ୍ୟବହାର ହୋଇଛି, ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦ। ଶିକ୍ଷକମାନଙ୍କ ଚାକିରି ଏ ପର୍ଯ୍ୟନ୍ତ ସ୍ଥାୟୀ ହୋଇନାହିଁ, ତେଣୁ ଶିକ୍ଷକମାନଙ୍କର ଅର୍ଥାତ୍। ସେପରି ଚାକିରିଆମାନଙ୍କର ମହଙ୍ଗା ଭତ୍ତା ବଢ଼ିଲା, ଇଏ ମଧ୍ୟ ମାନଙ୍କର, ତେଣୁ ଏଠି ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦ ହୋଇଛି। ଏଇଭଳି ଭାବରେ ରହିଛି। କିନ୍ତୁ ଚତୁର୍ଥୀ ବିଭକ୍ତି ଯାହାକି ସମ୍ପ୍ରଦାନ କାରକ, ଏହାର ଅସ୍ତିତ୍ୱ ନଥିବା ହେତୁ ଏହାକୁ ବର୍ତ୍ତମାନର ଭାଷାବିତ୍ ବ୍ୟାକରଣବିତ୍ ମାନେ ଏହାକୁ ଏହି କାରକ ବିଭକ୍ତିରୁ ବାଦ ଦେଇଛନ୍ତି। ଏଭଳି ଭାବରେ ରହିଛି ଓଡ଼ିଆ କାରକ ବିଭକ୍ତି ଗୁଡ଼ିକର ବ୍ୟବହାର। ପରବର୍ତ୍ତୀ ଆଲୋଚନା 2 ନମ୍ବର ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। 2ର କ, ଷଷ୍ଠୀ ବିଭକ୍ତିକୁ କାହିଁକି କାରକ ଭାବେ ଗ୍ରହଣ କରାଯାଉ ନାହିଁ, ସଦୃଷ୍ଟାନ୍ତ ଆଲୋଚନା କର। ଉତ୍ତର ହେଲା, ଷଷ୍ଠୀ ବିଭକ୍ତି ଏକ ସ୍ୱତନ୍ତ୍ର କାରକ ରୂପେ ତାକୁ ବର୍ତ୍ତମାନ ଗ୍ରହଣ କରାଯାଉ ନାହିଁ। ଏହାର କାରଣ ହେଲା ଯେ ଏହି ଷଷ୍ଠୀ ବିଭକ୍ତିରେ କର୍ତ୍ତା ଯିଏ, କର୍ତ୍ତା ସହିତ କ୍ରିୟାର ସିଧାସଳଖ ସମ୍ପର୍କ ସ୍ଥାପିତ ହୋଇପାରୁ ନାହିଁ, ବରଂ ଏକ ସମ୍ବନ୍ଧ ପଦ ସହିତ ଏହି କ୍ରିୟାର ସମ୍ପର୍କ ସ୍ଥାପିତ ହୁଏ। ଯେପରିକି ରାମର ଭାଇ ସୁଦାମ ଆମେରିକାରେ ଚାକିରି କରିଛି। ଏଠି ଯଦି ଦେଖିବା, ଚାକିରି କରିବା ସହିତ ସୁଦାମର ସମ୍ପର୍କ ରହିଛି, ରାମର ରହିନି। ଅର୍ଥାତ୍ ରାମ ହେଉଛି ଏଠି କର୍ତ୍ତା ମୁଖ୍ୟ, କିନ୍ତୁ ରାମର ଭାଇ ସୁଦାମ ସେ ହେଉଛି ସମ୍ବନ୍ଧ ପଦ, ତା ସହିତ ଚାକିରି କରିବା କାମଟିର ସମ୍ପର୍କ ରହିବା ହେତୁ ସୁଦାମ ସହ ଚାକିରି କରେ ସମ୍ପର୍କ ରହିଲା, କିନ୍ତୁ ରାମ ସହିତ ଇଏ ହେଉଛି କେବଳ ସମ୍ବନ୍ଧ ପଦର ସମ୍ପର୍କ। ତେଣୁ ଏହାକୁ ଏହି ରଙ୍କର ମାନଙ୍କର ଏଇ ଯେଉଁ ସବୁ ଶବ୍ଦ ମାଧ୍ୟମରେ ବା ଚିହ୍ନ ମାଧ୍ୟମରେ ସୂଚନା ଦିଆଯାଏ ଏବଂ ଏହି ଷଷ୍ଠୀ ବିଭକ୍ତି ହେଉଛି ସମ୍ବନ୍ଧ ପଦ ବୋଲି କୁହାଯାଏ। ସେପରି ପରବର୍ତ୍ତୀ ଆଲୋଚନା 2ର ଖ, ନିମ୍ନଲିଖିତ ପ୍ରତ୍ୟୟ ଗୁଡ଼ିକ କେଉଁ କେଉଁ କାରକରେ ବ୍ୟବହାର କରାଯାଏ? କୁ କୁ ଏଟା ଦ୍ୱିତୀୟା, ଦ୍ୱାରା ଦେଇରେ, ତେଣୁ ଇଏ ହେଉଛି ତୃତୀୟା, କୁଟା ହେଉଛି ଦ୍ୱିତୀୟା, ଦ୍ୱାରା ଦେଇରେ ତୃତୀୟା, ରୁ ଠାରୁ ଇଏ ହେଉଛି ପଞ୍ଚମୀ, ରେ ରେଟା ହେଇପାରେ ତୃତୀୟା, ହେଇପାରେ ସପ୍ତମୀ ମଧ୍ୟ। ପରବର୍ତ୍ତୀ ଆଲୋଚନା 2 ନମ୍ବରର ଗ, ରଙ୍କର କେଉଁ ବିଭକ୍ତିର ଚିହ୍ନ ଭାବରେ ବ୍ୟବହୃତ ହୁଏ? ରଙ୍କର ଏହା ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତିର ଚିହ୍ନ ରୂପେ ବ୍ୟବହାର ହୁଏ। ଯେମିତି ରାମର, ଗୀତାର, ସୁଦାମର ବା ରାମର ଭାଇ ସୁଦାମ ଆମେରିକାରେ ଚାକିରି କରେ, ତେଣୁ ରଙ୍କର ଏସବୁ ବିଭକ୍ତି ହେଉଛି, ବିଭକ୍ତି ଚିହ୍ନ ହେଉଛି ଷଷ୍ଠୀ ବିଭକ୍ତି ବା ସମ୍ବନ୍ଧ ପଦ। ଓଡ଼ିଆରେ କେତୋଟି କାରକ ଅଛି, କ'ଣ କ'ଣ? ଓଡ଼ିଆରେ ସର୍ବମୋଟ 5 ଗୋଟି କାରକ ରହିଛି, ଯଥା କର୍ତ୍ତା, କର୍ମ, କରଣ, ଅପାଦାନ, ଅଧିକରଣ। ସେହିପରି ଶେଷ ପ୍ରଶ୍ନ ହେଉଛି 2ର ୱ, ଓଡ଼ିଆ ସଜୀବ ଓ ନିର୍ଜୀବ ବିଶେଷ୍ୟର କର୍ତ୍ତାକାରକ ବହୁବଚନରେ କେଉଁ ଚିହ୍ନ ଗୁଡ଼ିକ ବ୍ୟବହାର କରାଯାଏ? ଓଡ଼ିଆ ସଜୀବ ଓ ନିର୍ଜୀବ। ସଜୀବରେ ଆମେ ବ୍ୟବହାର କରୁ ଯେପରି ମାନେ, କିନ୍ତୁ ନିର୍ଜୀବରେ ବ୍ୟବହାର କରୁ ଗୁଡ଼ାଏ, ଗୁଡ଼ିକ। ଏଭଳି ଭାବରେ ଆମେ ଆଲୋଚନା କରିଥିଲେ MOD paper 12ର ବ୍ଲକ୍ 4 ୟୁନିଟ୍ 1ର ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ। ଧନ୍ୟବାଦ।